ଲାଗୁଛି ତ ସେଇଟା କଣ ତାର ବିଧି ବିଧାନ କଣ ନିୟମ ଅଛି ଆପଣ ଜାଣିଛନ୍ତି?
ବିଧିବିଧାନ ହେଲା ଆଜ୍ଞା, ନିଶବ୍ଦ ରାତିରେ ଚଟେଇ ଚିଙ୍ଗୁଡ଼ି କାହାର ମଧ୍ୟ ଶବ୍ଦ ଶୁଭିବନି। ଢୋଲ ଘଣ୍ଟ ର ଶବ୍ଦରେ ଆମେ ସେ ପ୍ରସାଦ ଗ୍ରହଣ କରିଥାଉ ଏବଂ ସେଥିରୁ ଯଦି ଗୋଡ଼ି କିମ୍ବା ଚୁଟି କିମ୍ବା ଦାନ୍ତ କିଛି ବାହାରିଲେ ବି ଆମେ ତାକୁ ଆଉ ଗ୍ରହଣ କରୁ। ଆଉ ମାଙ୍କ ଦୟାରୁ କେବେ ବି ବାହାରେନି। ଯଦି କିଛି ଆମେ ଭୁଲ କାମ କରିଥାଉ ତାହେଲେ।
ଆପଣଙ୍କ ମାଙ୍କ ପ୍ରତି କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି।
ଆପଣଙ୍କ ସେମିତି କିଛି ଆଲୌକିକ ଘଟଣା ଘଟିଛି?
ହଁ, ନିଶ୍ଚୟ।
କଣ ଅନୁଭୂତି କିଛି କହିପାରିବେ?
ହଁ, ନିଶ୍ଚୟ କହିପାରିବି, କାହିଁ ନ କହିପାରିବି। ଆମେ ଯେତେବେଳେ ଦଣ୍ଡକୁ ମାନେ ଆସୁଛୁ, ମାନେ ଏଠିକି ଆସୁଛୁ, ଆଜିର ଘଟଣା କଥା କହୁଛି। ଦଣ୍ଡକୁ ଆସୁଛୁ, ସମସ୍ତେ କହୁଛନ୍ତି ଯେ ମାନେ ମା ଆଗରେ ପଳଉଛନ୍ତି, ମା ଆମ ସାଙ୍ଗରେ ରହୁନାହାନ୍ତି, ମା କେବେ ବି ଛାଡିକି ଯାଉନାହାନ୍ତି। ଆମେ ଆଜି ସବୁଠୁ ଲାଷ୍ଟରେ ପହଞ୍ଚିଲୁ, ତ ଅନୁଭବ କରୁଛୁ ଯେ ମା ଆମ ପଛେ ପଛେ ଥିଲେ। ଗୋଟେ ଜାଗାରେ ଆମେ ଟିକେ ଥକିଗଲୁ, ଶୋଇପଡ଼ିଲୁ। ସେତେବେଳେ ମା ନିଜେ ଆସିକି ଆମକୁ ସେଠୁ ଉଠେଇଲେ। ସେ ଜାଗାଟା ଭଲ ନଥିଲା, ମା ନିଜେ ଆସିକି ଆମକୁ ଉଠେଇଲେ। ଉଠେଇଲେ ମାନେ କଣ, ମା ତ ଏମିତି ମଣିଷ ଭଳିଆ ଆସି ଉଠେଇବେନି। କୁଆଡେ କେବେ କିଛି ବି ନାହିଁ, ସେ ତୋଟାରେ ଆମେ ଶୋଇଥିଲୁ, ସେ ଗଛ ହିଁ କେବଳ ପବନ ହୁଏ। ଆଉ ଆମେ ଶୋଇଥିଲୁ, ହଠାତ୍ ଶୋଇଥିଲୁ, ହଠାତ୍ ଉଠି ପଡିଲୁ ସମସ୍ତେ, ତୁରନ୍ତ ସେଠୁ ଆସିଲେ।
ତ ଆପଣଙ୍କ ମାଙ୍କ ଉପରେ ବହୁତ ଭରସା ଅଛି ନା?
ବହୁତ ବିଶ୍ୱାସ ଅଛି। ମୁଁ ମୋର
ଆପଣ କେତେ ବର୍ଷ ହେଲା ଏଇ ଯାତ୍ରାରେ ଆସୁଛନ୍ତି, ସାମିଲ ହଉଛନ୍ତି?
12 ବର୍ଷରୁ ଆସିଛି, ଏ ବର୍ଷ 2 ବର୍ଷ ହେଲା। ମୁଁ ମୋ ଅନୁଭୂତି କହୁଛି। ଅମ୍ବରକୁଲ ଗାଁକୁ ଯାଇଥିଲି, ସେ ରାସ୍ତା ଆମର ବହୁତ ଖରାପ ଥିଲା, ମୋ ଗୋଡ ବି ବହୁତ ମାନେ ଖରାପ ଥିଲା। ମୁଁ ଆମର ଅଧିକାରୀ କହିଲି ଯେ ଆଜ୍ଞା, ମୁଁ ପଳେଇବି ଦଣ୍ଡ ଘରକୁ। ମୋର ଅଧିକାରୀ ଆଜ୍ଞା କହିଥିଲେ ଯେ ଆପଣ ମାଆଙ୍କୁ ଡାକନ୍ତୁ, ନିଶ୍ଚୟ ଆପଣ ଯାଇପାରିବେ। ତ ମୁଁ ସେଇଠୁ ମତେ ଆଉ କିଛି ଥକାନ ବି ଲାଗୁନି, ମୁଁ ଆରାମରେ ଆସୁଛି। ମାକୁ ମୁଁ ଡାକିଲି ଏବଂ ଆମର ଯିଏ ଅଛନ୍ତି କାଳେଶୀ, ସେ ମତେ ଝାଡି ଦେଲେ। ମୁଁ ସେଠୁ ମତେ ଖୁସି ବି ଲାଗୁନି ଯିବାଟା, ମୁଁ ଆରାମରେ ଆସିପାରୁଛି, ଚାଲି ଚାଲି ଆସିପାରୁଛି। ସମସ୍ତେ ମାନେ କାହାର ଗୋଡ ଫଟକା ହେଲାଣି କଣ, ମୋର କିଛି ବି ହଉନି।
ଆଉ ଗୋଟେ ଜିନିଷ ପଚାରିବି ଆଜ୍ଞା, ତ ଯୋଉ ଭୋଗ ହଉଛି କେତେ ଜଣ ଖାଉଛନ୍ତି?
ତ ଆମର ଦଣ୍ଡୁଆ ଖାଇବା ସହିତ ବହୁତ ଗାଁ ଲୋକ ବି ଖାଉଛନ୍ତି।
କେତେ କଣ ତାର କ୍ୱାଣ୍ଟିଟି ରହୁଛି କିଛି?
କ୍ୱାଣ୍ଟିଟି ଅଛି, ଯଦି ମାଙ୍କ ଭୋଗରେ ପୁଣି କ୍ୱାଣ୍ଟିଟି କିଛି ରହିବନି। ମାଙ୍କ ଭୋଗ ମାନେ ଆମର ତ ଏବେ ଆମେ 300 ଦଣ୍ଡୁଆ, 300 ଦଣ୍ଡୁଆ ଖାଉଛୁ। ତା ସହିତ ବଡ ଗାଁ ଛୋଟ ଗାଁ ଅଛି, ଯେତେ ବଡ ଗାଁ ହେଲେ ବି ଅସରନ୍ତି ଇଏ। ଜଗନ୍ନାଥଙ୍କର ମହାପ୍ରସାଦ ଯେମିତି ଅସରନ୍ତି, ଇଏ ସେମିତି ଅସରନ୍ତି।
ତ ଆପଣ ଆପଣଙ୍କ ନାଁ ଟା କହିଲେନି?
ମୋ ନାଁ ଆଜ୍ଞା ଦୈତାରୀ ଜେନା, ଆମର ଗାଁ ହଉଛି ଲୁଣିପଡ଼ା।
ଠିକ ଅଛି।